ସେଦିନ ସହଦେବ ଅଙ୍ଗୁଳି ରେଖାକୁ ଗଣନା କରି ବାପା କାନ୍ଦି କାନ୍ଦି କହୁଛନ୍ତି।
ହଁ।
କଣ କହୁଛନ୍ତି? କହିଲେ, ହେ ପ୍ରଭୁ କୃଷ୍ଣ, ଆପଣ ଯାହାକୁ ଲାଞ୍ଜାତାର ବୋଲି ଭାବୁଛନ୍ତି ସେ ଲାଞ୍ଜାତାର ନୁହେଁ।
ନା।
ନା ସେ କିଏ?
କି?
କହିଲେ, ମର୍ତ୍ତ୍ୟେ ଆସେ ରୋହିଣୀ ସୁନ୍ଦରୀ,
ମତେ ଆସେ ରୋହିଣୀ ସୁନ୍ଦରୀ,
ମତେ ଆସେ ଦେବ ଆମ୍ଭ ଭୀମ ଧରି, ଦେବ
ଦେବ ଆମ୍ଭ ଭୀମନୁ ଧରି।
ଯେବେ ଉତ୍ତରା ସିନ୍ଧୁର ବିଜୁଳି ଭିଜିବ, ଯେବେ ତୁଟିବ ପାଣ୍ଡବ ଶ୍ରୀ
ହେ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ଯେବେ ତୁଟିବ ପାଣ୍ଡବ ଶ୍ରୀ।
ଏବେ ଫୁଟିବ ଉତ୍ତରା ଶିରେ।
ସେଦିନ କୃଷ୍ଣ ମହାପ୍ରଭୁ ସହଦେବଙ୍କୁ କହିଛନ୍ତି। ସହଦେବ କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ କୃଷ୍ଣ, ଇଏ ବାସ୍ତବିକ ଲାଞ୍ଜା ତାର ନୁହେଁ।
ଆଚ୍ଛା।
ନା ଇଏ କିଏ?
ହଁ।
ନା ଇଏ ସ୍ୱର୍ଗର ରୋହିଣୀ ସୁନ୍ଦରୀ।
ହଁ।
ନା ଇଏ କାହିଁକି ଆସିଛନ୍ତି ଜାଣିଛନ୍ତି? ନା ମାଧବ ସହଦେବଙ୍କୁ ଛଡ଼େଇ ନେବା ପାଇଁ, ଆମ ଅଭିମନ୍ୟୁକୁ ଛଡ଼େଇ ନେବା ପାଇଁ ଆସିଛନ୍ତି।
ଆଚ୍ଛା।
ଦେଖନ୍ତୁ ଆଜ୍ଞା, ଏଇଠି ସହଦେବ କହୁଛନ୍ତି, ହେ ପ୍ରଭୁ କୃଷ୍ଣ, କହିଲେ ଏ ଧନ ସମ୍ପତ୍ତି, ରାଜା ଶାସନ, ଇଏ କୋଠା ବାଡ଼ି ପାଇଁ ଯଦି ଆମ ପୁତ୍ରମାନଙ୍କୁ ହରେଇଦେବା, ତାହେଲେ ରାଜା ଶାସନ ଧନ ବାଡ଼ି ଥାଇ ଲାଭ କଣ?
ବେଶ। ହଁ। ଆଚ୍ଛା। ହେ।
କଣ ସେ କୁହନ୍ତି?
ହଁ।
ହଁ, କଣ କହିଲେ ବାପା?
କଣ କହିଲେ?
କହିଲେ କି ପ୍ରୟୋଜନ ସମର ବିଜୟ
ଆହା, ସେ କାହା ପାଇଁ ରେ ମାନସ ବିଜୟ କାହା ପାଇଁ? ଦୁଷ୍ଟ ବଡ଼ାଇ ରେ ମାନସ, ଏବେ ଦୂତ ବଡ଼ାଇ।
କହିଲେ ବାବାରେ, ଏ ରାଜ୍ୟ ସିଂହାସନ ଧନ ସମ୍ପତ୍ତି କୋଠା ବାଡ଼ି ଥାଇ ଲାଭ କଣ?
ହ୍ୟାଲୋ।
ଯଦି ଆମେ ଯୁଦ୍ଧ କରି ଆମ ପୁଅମାନଙ୍କୁ ହରେଇ ଦେବା, ତାହେଲେ ଲାଭ କଣ?
ହଁ।
କହିଲେ ଚିରଦିନ ଆମେ ରହିବୁ ବନେ କରି ଲୟରେ ଆମେ
ବେଶ। କରିବି ଲୟ ଏ ମନେ, କରିବି ଲୟ।
ଏବେ ସେହି ହେବ ସ୍ୱର୍ଗ ସମ୍ପଦ ଶୁଣ ତୁ ଦୟାମୟ।
ଆହା, ତୁ ଦୟାମୟ ହେ, ତୁ ଦୟାମୟ, ତୁ ଦୟାମୟ, ତୁ ଦୟାମୟ ହେ, ତୁ ଦୟାମୟ, ତୁ ଦୟାମୟ।
ସହଦେବ କହିଲେ, ହେ ପ୍ରଭୁ କୃଷ୍ଣ, ଏ ସଂସାର ମଧ୍ୟରେ ଯାହା କୂଳରେ ପୁଅଟିଏ କି ଝିଅଟିଏ ନାହିଁ, ତାହେଲେ ସେ କୋଳ ବାପା ଶୂନ୍ୟ ହୋଇଯାଏ।
ହଁ। ବେଶ। ଆଚ୍ଛା। ଶୂନ୍ୟ ହେଇଯାଏ।
ଇଏ ପୁତ୍ରଟିଏ କି କନ୍ୟାଟିଏ ନଥିଲେ କାହିଁ ବା ସୁଖ?
ହଁ। ବେଶ।
କଣ ସେ କୁହନ୍ତି?
କଣ?
ଆପଣମାନଙ୍କର ବାପା ସାନପଦର ଗ୍ରାମ ତନୟ ଦାସ ସୁନ୍ଦର ପଦଟି ବାପା କଲମ କରିଛନ୍ତି।
ହଁ। କଣ କହିଲେ?
କଣ କହନ୍ତି ସେ?
ହଁ।
କହିଲେ, ପୁଅ ଝିଅ ବୋଲି ନ କହେ ତୁଣ୍ଡ,
ପୁଅ ଝିଅ ବୋଲି ନ କହେ ତୁଣ୍ଡ,
ଆଉ ତୁଣ୍ଡ ନୁହେଁ ସେ ତ ରଜକ କୁଣ୍ଡ।
ତୁଣ୍ଡ ନୁହେଁ ସେ ତ ରଜକ କୁଣ୍ଡ।
ଆଉ ପୁଅ ଝିଅ ବୋଲି ନ ଧରେ ହାତ,
ପୁଅ ଝିଅ ବୋଲି ନ ଧରେ ହାତ,
ଆଉ ହାତ ନୁହେଁ ସେ ତ ଡଙ୍ଗାର ଗାତ।
ହାତ ନୁହେଁ ସେ ତ ଡଙ୍ଗାର ଗାତ।
ଏବେ ପୁଅ ଝିଅ ବୋଲି ନ ଦେଖେ ଆଖି,
ପୁଅ ଝିଅ ବୋଲି ନ ଧରେ ଆଖି,
ଇଏ ଆଖି ନୁହେଁ ସେ ତ କାଚରେ ଲେଖି।
ଏ ଆଖି ନୁହେଁ ସେ ତ କାଚରେ ଲେଖି।
ଆପଣମାନଙ୍କର ତନୟ ଦାସ କୁହନ୍ତି, କହିଲେ ଯାହା କୋଳରେ ବାପା ପୁଅଟିଏ ନାହିଁ ନା ଝିଅଟିଏ ନାହିଁ, କହିଲେ ଯାହା ଉଠରେ ବାପା କୁଆଁ କୁଆଁ ରାବ ଟିକେ ଶ୍ରବଣ ହୋଇନି, ସେ କୋଳ ଥାଇ ଲାଭ କଣ?
ହଁ। ବେଶ। ହଁ। ନା।
ହେ ପ୍ରଭୁ, କହିଲେ ଆମ ପୁତ୍ରମାନଙ୍କୁ ହରେଇ ପାରିବ ନାହିଁ।
ପ୍ରଭୁ। ହେଲା ହେଲା।
ଏଇ କଥାକୁ ସମ୍ମତ କରନ୍ତି ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ କର ମହୋଦୟ।
ଏ କଣ?
ସେ କଣ କହନ୍ତି? କହିଲେ, ପୁତ୍ର ଏକା ସମ୍ପତ୍ତିରେ, ପୁତ୍ର ଏକା ଧନ, ପୁତ୍ର ଏକା ଧନ।
ହଉ। ଆହା, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ,
ଆହା, ଗାୟକ ରତ୍ନ ଲୋକନାଥ କର ମହୋଦୟ କହିଲେ, ପୁତ୍ର ହେଉଛି ସମ୍ପତ୍ତି, ପୁତ୍ର ହେଉଛି ବାପା ଧନ।
ଆଚ୍ଛା। ନା
ପୁତ୍ର ଲାଗିଲେ ଦବିକୁ ହୋଇଯାଏ ଶୂନ୍ୟ। କହିଲେ ଏ ପୁତ୍ର ନଥିଲେ ଇଏ ଧନ ସମ୍ପତ୍ତି ରାଜ୍ୟ ଶାସନ ବାପା କଣ ପାଇଁ?
ହବନି ନା।
ହଁ। ବାପା, ଚିରଦିନ ପାଇଁ ଆମେ ବନରେ ପଛେ ଘର ଦ୍ୱାର କରି ରହିବୁ, ହେଲେ ଇଏ ରାଜ୍ୟବାଡି ଶାସନ ପାଇଁ ଆମ ପୁତ୍ରମାନଙ୍କୁ ଆମେ ହରାଇ ପାରିବୁ ନାହିଁ।
ହଁ। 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 ନା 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 ନା।
ସହଦେବଙ୍କର ଏଇ ସବୁ କଥା ଶୁଣିବା ପରେ ପ୍ରଭୁ କୃଷ୍ଣ କହିଲେ କଣ?
ବେଶ। କଣ?
କହିଲେ, ହେ ସହଦେବ, ତୁମ ପରି ଜ୍ଞାନୀଙ୍କ ମୁଖରେ ଏହିପରି କଥା ଯେ ଶୋଭା ପାଏ ନା।
ଏ।
କାହିଁକି?
କାହିଁକି?
କହିଲେ, ଯଦି ଦୁଃଖ ସୁଖକୁ ଯିଏ ଏକ କରି ଏ ସଂସାର ମଧ୍ୟରେ ଚଳୁଥାଏ, ସିଏ ହେଉଛି ବାପା ଉତ୍ତମ ନାଗରିକ, ଉତ୍ତମ ମଣିଷ।
ଆଚ୍ଛା। ହେଲା।
ନାଇଁ?
ହେଲା ହେଲା।
କହିଲେ, ତୁମ ପରି ଜ୍ଞାନୀଙ୍କ ମୁଖରେ ଏହିପରି ବାପା କଥା ଶୋଭା ପାଉନି।
ନା ନା।
ତେଣୁ ତୁମେ କରିବ କଣ?
କଣ?
କହିଲେ, ଧୈର୍ଯ୍ୟ ଧର।
ହଁ।
ଯେଉଁଥିପାଇଁ କୁହନ୍ତି କଣ?
କଣ?
କହିଲେ, ଧୈର୍ଯ୍ୟ ସିନା ଏକା ମାନ ବରମାନ ଦଣ୍ଡ।
ହଁ। ବରମାନ ଦଣ୍ଡ ଭଲା, ବରମାନ ଦଣ୍ଡ।
ଆହା ସମ୍ପଦ ବିପଦ ସମ,
ସମ୍ପଦ ବି ବଡ଼ ଧର୍ମ।
ଏବେ ବଢ଼ାଏ ମାଣ୍ଡବ କୀଟେ,
ଗଢ଼ାଏ ବ୍ରହ୍ମାଣ୍ଡ।
ଆହା
ଗଢ଼ାଏ ମାନବ ନୀତେ, ଗଢ଼ାଏ ବ୍ରହ୍ମାଣ୍ଡ।
ଆଉ କହିଲେ, ଧୈର୍ଯ୍ୟ ହେଉଛି ମାନବର ମାନଦଣ୍ଡ।
ବେଶ।
କହିଲେ, ଯେତେବେଳେ ବାପା ଦୁଃଖ ଆସିବା, ଦୁଃଖକୁ ଯେଉଁପରି ଭାବରେ ସହ୍ୟ କରିବା, ସୁଖକୁ ମଧ୍ୟ ସେହିପରି ଭାବରେ ସହ୍ୟ କରିବା।
ହେଲା।
ବାପା, ଦୁଃଖ ସୁଖ ହେଉଛି ଏ ସଂସାର ମଧ୍ୟରେ ମାନଦଣ୍ଡ, ଯେ କି ମେରୁଦଣ୍ଡ।
ହଁ ହଁ।
ଏ ସଂସାର ମଧ୍ୟରେ ଦୁଃଖ ଆସିଥାଏ, ସୁଖ ଆସିଥାଏ, ବାପା, ସବୁ କିଛି ଆସିଥାଏ।
ଏ।
ବାପା, ସବୁକୁ ସହ୍ୟ କରିବା ପାଇଁ ପଡ଼ିଥାଏ।
ଆଚ୍ଛା।
ସହଦେବ କହିଲେ, ହଁ ଯେ ବାପା ହିସାବରେ ଅବଶ୍ୟ ସବୁ କିଛି ସହ୍ୟ କରିନେବି।
ହଁ। ହେଲା।
କହିଲେ, ଏଇ କଥା ଲାଗି ଆଉ ଜଣେ ତାକୁ ସହ୍ୟ କରିପାରିବ ନାହିଁ।
ଏ।
କହିଲେ, ସେ କିଏ ସହ୍ୟ କରିପାରିବ ନାହିଁ?
କିଏ ସେ?
ଯେ କି ନବବଧୂ, ଯେ କି କୁଳବଧୂ ଉତ୍ତରା।
ହଁ।
ଦେଖନ୍ତୁ ଆଜ୍ଞା, ସହଦେବ କଣ କହୁଛନ୍ତି?
କଣ?
କହିଲେ, କୁଳ ବଧୂ ଉତ୍ତରାର
ହଉ।
ଏବେ କପାଳ ସିନ୍ଦୁର।
କପାଳ